Hi friends, good morning all of you and welcome back to my channel MPD Life। ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଦେଖୁଥିବେ, ଏଇଟା ନ୍ୟୁ ଲୁକ୍, ନ୍ୟୁ ଜାଗାରେ ଆମେ ଆସିକି ପହଞ୍ଚିଯାଇଛୁ। ତ ଆକ୍ଚୁଆଲି କାଲି ମୁଁ ଭିଡ଼ିଓ ମାନେ ଯେତେବେଳେ ବାଲେଶ୍ୱରକୁ ଆସିଲି, ତ କାଲି ଭିଡ଼ିଓଟା ବନେଇବା ପାଇଁ ଚାହୁଁଥିଲି। ତ ମାନେ କ'ଣ କହିବି, ମାନେ ପାଗଟା ଏତେ ଖରାପ ଦେଇଛି 2 ଦିନ ହେଇଗଲାଣି, ମାନେ ଘରୁ ବାହାରିବା କଷ୍ଟକର ହେଇଯାଇଛି ନା।
ଘରୁ ବାହାରିବା ବହୁତ କଷ୍ଟ ହେଲା। ତ ଆମେ ସେଇଥିପାଇଁ ହଠାତ୍ ଘରୁ ବାପା ବି ଫୋନ୍ କଲେ ଯେ ତମେ ଜଲ୍ଦି ବାହାରିକି ପଳେଇ ଆସ।
ତ ସେଥିପାଇଁ ଭାବିଲି ଘରେ ଯାଇକି ଏକାଥରେ ଭିଡ଼ିଓ ବନେଇବୁ। ତ ଆଜି ହେଇଯାଇଛି ମର୍ଣ୍ଣିଂ ଆମର, ତ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିନେଉଛୁ। ତ ତାପରେ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ।
କ'ଣ ନାହିଁ।
ସକାଳର ଟିଫିନ୍ ଦେଖନ୍ତୁ, ମାନେ ଝାଲମୁଢ଼ି ବାଲି ବସୁଛନ୍ତି, ମାନେ ସେ କହୁଛନ୍ତି କିଏ କେତେ ଟଙ୍କା ନେବ ନା କ'ଣ।
ବର୍ଷା ପାଗର ଝାଲମୁଢ଼ି।
ହଁ, ଦେଖନ୍ତୁ, ଏଠି ମୁଢ଼ି, ମିକ୍ସଚର, ବିଲାତି, କାକୁଡ଼ିଟା ଥିଲେ ଟିକେ ଭଲ ହେଇଥାନ୍ତା। ସେଇଟା ହେଁ?
ଆମ ଘରେ ସରିଯାଇଛି।
ଆମ ଘରେ ସରିଯାଇଛି। ଆଉ ବାଉନ ଏଠି ରୂପା ଚେନ୍ ପକେଇକି ଖାଲି ଖାଲି ବୁଲୁଛନ୍ତି।
ବାବା।
ହଁ, ଏଠି ବାପା ସକାଳୁ ସୁଜି ଫୁଜି ଖାଇକି ଫୋନ୍ରେ ଗପୁ। ମା ତାଙ୍କର ବସୁଛନ୍ତି, କାଲି ଉପାସ ଗଲା ସେ କେୟାର, ସେ ଭାବୁଛନ୍ତି ମାନେ ବର୍ଷା ଟିକେ କମିବ, ମୁଁ ବ୍ରସ୍ କରି ପଖାଳ ଟିକେ ଖାଇବି ନା ମା?
ପଖାଳ ଶାଗ ନ କରି ପଖାଳ।
ଗୋରୁଟାକୁ ନେଇକି କେଉଁଠି ବାନ୍ଧିବି, ସେଇ ଚିନ୍ତାରେ ସେ ରହିଛି।
ଛିଡ଼ା ହେଇଛନ୍ତି ବର୍ଷାରେ।
ହଁ ବା।
ଖାଇବାଟା କ'ଣ ଚିନ୍ତା।
ଦେଖନ୍ତୁ ଫ୍ରେଣ୍ଡସ୍, କି ବର୍ଷା ହଉଛି, ଘରୁ ବାହାରି
ବର୍ଷା ପୁରା ଏଠି ବନ୍ୟା ହେଇଯିବ ଆମ ଏରିଆରେ।
ଏତେ ବର୍ଷା ସକାଳୁ ପୁରୁ ମାନେ ବନ୍ଦ ନାହିଁ।
ହଁ ଭାଇ।
ରିଲିଫ ପଠେଇବା। ଆମର ଏତେ ଏଠି ବନ୍ୟା ହେଇଗଲାଣି, ଆମ ରିଲିଫ ନିହାତି ଦରକାର। ତ ଯୋଉ
ଖାଇବାକୁ ନ ପାଉଥିବାରୁ ମୁଢ଼ି ମିକ୍ସଚର
ହଁ।
କୁହନି ଭାଇ, କାଲି ଯୋଉ ମାନେ
ବନ୍ଦ କରିଦେଲେ।
ହଁ, ତ ଟେଷ୍ଟଟା କେମିତି ହେଇଛି କୁହ।
ଭଲ ହେଇଥିଲା, ଆଉ ଟିକେ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା। ଏଇଟା କାକୁଡ଼ି ଫାକୁଡ଼ି।
ଆମର କାକୁଡ଼ି ନଥିଲା ତ। ଏଠି ସବୁ ମୁଢ଼ି ଖାଇବାରେ ବ୍ୟସ୍ତ ଅଛନ୍ତି।
ମାନେ ଗୁଳା କେତେ ଅଛି, କେତେ ଦେଖ ଟିକେ ସବୁ ଆମେ
ଯାହା ବଳିଲା ଆମେ ଦି ଜଣ ଖାଇକି ସଫା କରିଦେଲୁ।
ବାବୁନୁ, କେମିତି ଲାଗିଲା ଟିକେ କୁହ। ହଁ, ଆଚ୍ଛା।
ଆଚ୍ଛା ଲାଗିଲା।
ପୁରା ତାର ହିନ୍ଦୀ ପୁରା ଏକାଥରେ ଆଚ୍ଛା ଭଲ।
ଆଉ ଜଣେ ସେଠି ଯିବା ପାଇଁ ରେଡି ହେଉଛନ୍ତି। ବିଗତ 2 ଘଣ୍ଟା ଧରି ନନା ଭିତରେ ପଶି ରହିଥିବାରୁ ନାନୀ ଯାଇ ତାଙ୍କୁ ନେଇକି ଆସିଛନ୍ତି।
ମାନେ ଭିତରେ ତାଙ୍କର ମାନେ ଲୁଗାପଟା ସଜା ଚାଲିଛି। ଏଠି ଆମର ମାନେ ଆଇଲେ ଟିକେ ମାଛ ଫାଛ ଆମେ ଟିକେ ଖାଇବା ଆଜି। ସେ ଲେଟ୍ କରୁଛନ୍ତି, ଅଲରେଡ଼ି 10ଟା ହେଇଗଲାଣି। ସେ କେତେବେଳେ ଯିବ ଆଉ?
କଣ ମାଛ ଆସିବ?
ମାଛ ଆଣିଲେ ଆମେ କେତେବେଳେ ଖାଇମୁ ଚାହିଁ ରହିଛୁ। ଦେଖାଯାଉ କେତେବେଳେ ମାଛ ଆଉ ପରିବା ଆସୁଛି। ବର୍ଷା ପାଗକୁ ମାଛ ଭଜା।
ପରିବା ଆସିବ, ତେଲ ଆସିବ।
ଏଇ ତାପରେ ତ ବର୍ଷା ହବ।
ତ ଫ୍ରେଣ୍ଡସ୍, ରେଡି ହେଇଗଲେଣି, ଦି ଭାଇ ଯିବେ ଏବେ ଆମତେ।
ଆମେ ପୁରା
ଆଉ ଗୋଟେ ମାଡ଼ିଆ ଧରିକି ବୁଲୁଛି, ମାନେ ବୁଲି ବୁଲି ଖାଉଛି, ମାନେ ଇଏ ସରି ନାହିଁ।
ଗାଡ଼ିଟା ସେ କାଠରେ ଟିକେ ସାଇଡ୍ କରିବେ, ଗାଡ଼ିଟା ବାହାରିବ।
କୋଉଠି ସାଇଡ୍ କରିଦବ?
ପଳେଇବା ସାଙ୍ଗେ।
ଛତା ନେଇକି ଯାଅ।
ଛତା କାଇଁ ଦରକାର? ଛତା ନେଇଯିବୁ ନା?
ସେ ଛତାଟା ପୁଣି ଏମିତି ଅଗରୁ
ନେଇ ଆସ, କି ଦରକାର ହବ ନା ବର୍ଷା ଯୋଉ ଛତା
ହଁ, ବାହାରିବ କୋଉଠି?
ଛତାଟା ନେଲି।
ତପ ମୋବାଇଲ ଦେ।
ଜୁତାଟା।
ମୋ ମୋବାଇଲ ନେଇଯାଅ। କ'ଣ ନାହିଁ, କ'ଣ ଆଣିବ କ'ଣ ନାହିଁ ଟିକେ କହିବ, ଦେଖିବା।
ହଁ।
ହଉ, ଆସନ୍ତୁ ଦେଖିବା। ଆଉ ତ ଚାଲନ୍ତୁ, ବାପା ମା କ'ଣ କରୁଛନ୍ତି?
ବାପା ପୁରା ଧୂଆଁ କରି ପକେଇଲେଣି ଏରିଆ।
ବାପା ପୁରା ବର୍ଷା ପାଗରେ ପୁରା ଧୂଆଁ କରିଦେଲେଣି। ତାଙ୍କର ଆଗର ମାନେ ଗାଈ ଗୋରୁଙ୍କ ଚିନ୍ତା, କେମିତି ମୋ ଗାଈ ଗୋରୁ ସବୁ ଖାଇବେ ନା କ'ଣ ବାପା?
ହଁ।
ଏଁ?
ଆଜି ବର୍ଷା ହଉଛି ଆଉ ଗୋରୁ କେମିତି ଯିବ?
ହଁ ବା। ଆଉ ବାଉନ ତାଙ୍କର ଖାଲି ମାନେ କ୍ୟାମେରା ଆଗକୁ ଆସୁଥିଲେନି, ଏବେ ଖାଲି ହଲ ହଲ।
ଆମ ବର୍ଷା ସଞ୍ଚିତ ପାଣିରେ।
ବର୍ଷା ମାନେ ଏତେ ବର୍ଷା, ମାନେ ଟାଙ୍କିର ପାଣି ନାହିଁ କି ଲାଇନ୍ ବି ନାହିଁ। ତ ମାଆଙ୍କୁ ଦେଖନ୍ତୁ, ମାନେ ଏଠି ତ ଏଠି ବାସନ ଫାସନ ସବୁ ଧୋଇ ଯାଇ ଦେଲେଣି। ସେମାନେ ଖାଲି ବୋହୂମାନେ ରାନ୍ଧିବେ, ତ ମା ତାଙ୍କର ବସିକି ଖାଇବେ ଆଉ ନା କ'ଣ?
ଜଲ୍ଦି ଏଠିକି ଆସ। ଦେଖିପାରିବେ ବର୍ଷାରେ କୋଉ ଦିଟା ଉଠିକି ପଳେଇ ଆସିଛନ୍ତି।
କାହିଁଲୋ?
ଆମ ରାସ୍ତାଟା ବି ପୁରା ପାଣିରେ ଉବୁଟୁବୁ ହେଲାଣି। ଯଦି କିଏ ପାରୁଛ କଦଳୀରେ ବେଳା କରିକି ପଠେଇ ପାରନ୍ତି।
ଲୋ ମା, ମୁହିଁ ସତର କହୁ ବୋଧେ।
ରାସ୍ତା ଆମର ଯିବା ପାଇଁ ବହୁତ ଅସୁବିଧା। 5 ନମ୍ବର ଜାତୀୟ ରାଜପଥଟା ଏଇଠୁ ଆରମ୍ଭ ହେଇଛି, ଖାଲି ଆମେ ନାଳରୁ ବାହାରିଗଲୁ।
ତ ଚାଲନ୍ତୁ, ଚାଲ ଗାଧେଇ ପଡ଼ିବା ଚାଲ। ତପୁ।
ପାଣି ନାହିଁ ଟାଙ୍କିରେ, ଗାଧେଇବ କଣ?
ତପୁଙ୍କୁ କହିବା ପାଣି ବୋହି ଦେବେ, ଆମେ ଗାଧେଇବା ଆଉ ଚାଲ।
ଆଜି ଦେବରଜୀ ଅଛନ୍ତି କୋଉ କାମ ପାଇଁ? ଆଜି କାମ ଦେବେ ଆଉ ନା କ'ଣ?
ଯଦି ଟାଙ୍କିରେ ପାଣି
ହେଁ,
ଓକେ।
ନଥିବା ସମୟ,
ଆଣିଦବ।
ହଁ।
ଏଇ ଏ ବାଉନଟା ବହୁତ ବଦମାସ ହଉଛନ୍ତି।
ପାଣି ନଥିବା ସମୟରେ ଯିଏ ଗାଧୋଇବା ପାଇଁ ପାଣି ଆଣିକି ଦିଏ, ସେ ହେଲା ଅସଲି ଦେବ।
ବାସ୍ ଦେବରଜୀ।
ଭଲ ଡାଇଲଗ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେପଟରେ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ଏପଟେ ମୋ ଗୁଲୁ ଶୋଇଥିଲା, ଉଠି ପଡ଼ିକି ଏଠି ତାର ଖେଳିଲାଣି ଆପେ ଆପେ। ଗୁଗ, ଏ ଗୁଗ, ଏଇ ତମେ ଖେଲୁଛ ନା ଉଠିକି? ତ ଇଏ ଏଠି ଏକଲା ଉଠି ତାର ଆପେ ଖେଳିଲାଣି। ତ ମୁତି ଦେଇଛି ନା କ'ଣ ହେଲେ ଏଠି? ନା ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଗୁଗକୁ ଟିକେ ଭୋକ ଲାଗିଲାଣି, ତାକୁ ଟିକେ ଖାଇତେ ଦେଇଦେବା ନା କ'ଣ? ଭାଇଆ ଖାଇବ ନା ତୁମେ? ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆଇଲୁ। ତ ମା କଥା ହେଉଛନ୍ତି ବୋଲି ମୁଁ ଏଠି ଧୀରେ ଧୀରେ କଥା ହେଉଛି। ତ ଇଏ ଏଠି ବସେଇଲାଣି, ରେଡ଼ି ହେଇଗଲାଣି। କ'ଣ ଏଇଟା ଆଉ ଦେଖାଲ କାହିଁ ଗୋଟେ।
ଡଙ୍କ, ବୋଇତାଳୁ ଡଙ୍କ।
ତ ଇୟାର ହେଲା ବୋଇତାଳୁ ଡଙ୍କା ହେଲା ଫେଭରେଟ୍, ତ ସେ ସେଇଟାକୁ ବନେଇଲାଣି। ଆଗରେ ରୋଷେଇ କରି ସେଇଟା ସେ ଖାଇବ। ତ ଏବେ ଯାଇଛନ୍ତି, ଏମାନେ ଯାଇଛନ୍ତି ମାଛ ଫାଛ କ'ଣ ଆଣିବେ। ତ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ସେୟାର କରୁଛି। ତ ମା ଏଠି ପଖାଳ ଖାଉଛନ୍ତି। ତ ଏପଟେ ମୋ ଗୁଲୁ ଏଠି ଶୋଇଛି, ଦେଖନ୍ତୁ। ଶୋଉନଥିଲା ଟୋଟାଲି, ତ ଦୋଳିରେ ବସେଇ ଦେଲା ସେ ଶୋଇଗଲା ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ଆଜିର ଆଇଟମ୍ କ'ଣ ହେବ?
ଆଜି ମାଛ ତରକାରୀ,
ମାଛ ତରକାରୀ ଆଉ ଏଇଟା ଆଉ
ବୋଇତାଳୁ ଡଙ୍କ। ଆଉ କଣ ହବ ଉପର ଅଫିସର ତମେ ଯାହା କହିବ,
ତୁ ଯାହା କହିବା ଅଛି ତୋ ଫରମାଇଶ କହ,
ତମ ଇଚ୍ଛା ଅନୁସାରେ ଆଜି ଆଉ ଯାହା ଦେବେ।
ଯାହା ଦେମି ସେୟା ଖାଇବୁ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ତ ଦେଖିବା ଆଉ।
ତ ଫ୍ରେଣ୍ଡସ୍, ଆମର ବାପା ଏବେ ଗାଧେଇକି ଆଇଲେ। ଆଉ ବାପାଙ୍କର ଯେହେତୁ ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କର ଅପରେସନ୍ ହେଇଛି, ସେଥିପାଇଁ ସେ ବାଡ଼ି ୱାର୍କର ଧରିକି ଚାଲୁଛନ୍ତି। ଏବେ ଟିକେ ଟିକେ ଭଲ ହେଲାଣି, ମାନେ ପାଖାପାଖି 3-4 ମାସ ହେଇଗଲାଣି। ଆଉ ଏପଟରେ ଆମେ ଯାଇଥିଲୁ ମାର୍କେଟ, ସାନ ଭାଇ ମୁଁ। ଆଉ ଏପଟରେ କ'ଣ ଦହିବରା ସବୁ ନେଇକି ଆସିଛନ୍ତି, ପରିବାପତ୍ର କଟା ଚାଲିଛି। ଆଉ ଏଠି ଦହିବରା ସବୁ ବଢ଼ା ହେଇଯାଇଛି, ଖାଇବେ।
ଏଠି ଦହିବରା ମିଳିବ ନା କିଛି ମିଳିବ? ଦହିବରା ମିଳିବ
ଆଉ ମଞ୍ଜୁ ତାଙ୍କର ଏବେ କ'ଣ ମାଛ ଧୋଇବାରେ ବ୍ୟସ୍ତ।
ନା ବରା ମିଳିବ?
ଇଏ ମାଛ ବି ନେଇକି ଆସିଥିଲୁ, ମାଛ, ପରିବା ଆଉ କିଛି ସଉଦା।
ଏଟା କ'ଣ ମୁଟି ଗୁଡ଼ା ଧରି ଚାଲି ଆସିଛୁ?
କୁଟି ତାର ପୁରେଇ ଦେଇଥିବ ଜାଣି ସେ, ମୁଁ ପୁରେଇ ନାହିଁ, ମୁଁ କହିନଥିଲି।
ହଉ,
କୁଟି ବି ଭଲ ଲାଗେ, ବାପା ଖାଆନ୍ତି ପୁରା ଭଲ ଲାଗେ ତାଙ୍କୁ।
ତମେ ଦହିବରା ଖାଇବ କି?
ନା, ମୁଁ ଖାଇବିନି ଦହିବରା।
ହଉ ଅଛି
ଏଇ ଧରି ନେଲେଣି, ଏବେ ଖାଇବେ।
ଚାମଚ ନାହିଁ।
ଆଉ ବାଉନକୁ ଏପଟେ ଖୋଇ ଦିଆହଉଛି ଦହିବରା। ବାଉନ ପୁରା ପକେଇଛି ଦେଖନ୍ତୁ, ଗୋଟେ ପୁରା ରୂପା ହାର ତାଙ୍କ ଶ୍ୱଶୁର ଘର ଦେଇଛନ୍ତି, ମୋଟା ହାର ଗୋଟେ ପକେଇଛି। ଏଇଟା ତାଙ୍କୁ ଆଡ଼ଭାନ୍ସରେ ଦେଇଛନ୍ତି, ଆଉ ତାର ଆର ମାସକୁ ବାହାଘର, ହଁ ନା। ଆଉ ଏପଟରେ ଦେଖନ୍ତୁ, ଗୁଗୁଲୁ ଶୋଇଥିଲା ଦୋଳିରେ, ଆଉ ଉଠି ପଇଲାଣି ଗୁଗୁଲୁ।
ଖଟା ଖଟା ଲାଗୁଛି ଦିନେ ଗୋଟେ। ଆଜିକାର ନେବେ ଦହିବରା ନା?
ଗୁଗୁଲୁ, ଗୁଗୁଲୁ, ଗୁଗୁଲୁ ଆମର ଉଠି ପଇଲାଣି।
ଖା ଦେଖ କେମିତି ଲାଗୁଛି।
ଉଠିକି ଦେଖନ୍ତୁ କେମିତି ଖେଳୁଛି ଏବେ, ପୁରା ଆରାମରେ ଶୋଇଛି ଦୋଳିରେ।
ଭଲ ଲାଗୁନଥିବ।
ପ୍ରଥମ ଥର ଦୋଳିରେ ଶୋଇଛି ତ, ତେଣୁ ତାକୁ ଟିକେ ଭଲ ଲାଗୁଛି।
ଆଳିଆରେ ଲାଗୁଛି,
ଭଲ ଲାଗୁନି? ଖଟା ଖଟା ଲାଗୁଛି।
ଖଟା ଖଟା ଲାଗୁଛି।
ଦହିଟା ଖଟା ହେଇଥିବ ନା ବିରି ବରା ଖଟା?
କିଏ ଜାଣେ ତାର ବିରି ଗୁଡ଼ା ଖଟା ଲାଗୁନି,
ନେ
ଏ ଦହିଟା ତାହେଲେ ଯୋଉ ଦହିଟା ଦେଇଛି ସେଇଟା ଖଟା।
ଦହିଟା ଲାଗୁଥିବ ବୋଧେ।
ଖୁଡ଼ି ଖା। କଣ୍ଟା ଚାମଚରେ ଚାମଚ ଆମେ ପାଇଲୁନି, ତ ଆମେ କଣ୍ଟା ଚାମଚରେ
ନା ଟିକେ ବିଟ ଲୁଣ
ହଁ, ସେଇଟା ଚାଉମିନ ଭାବିକି ଖାଇଦିଅ ଦହିବରାଟା। ଆଉ
ଏ ଖାଇବେ ହେଇଥିବ ଠିକ ଦେଖ।
ଅସ୍, ଆଉ ତା ତରକାରୀ ଗୁଡ଼ା କେମିତି ଖାଇବ?
ଏମିତି ରହିଯାଉଛି ଖାଇକି।
ମା କି ଖଟା,
ଏଁ
ଆଳିଆରୁ ଲାଗୁଛି।
ଏ ହି, କୋଉଠୁ ଆଣିଥିଲି ଏ ଦହିବରା?
ବହୁତ ଖଟା।
ସେ କୁଆଡ଼େ ଗଲା? ତା ଡାକ ନା ଦହିବରା ବାଲାକୁ। ଦହିବରା, ଦହିବରା କୋଉଠୁ ଆଣିଥିଲୁ ଦହିବରା?
କାହିଁ, କ'ଣ ହେଲା କି?
କଣ ହେଲା? ତା ମୁହଁରେ ଦେଇ ହଉଛି ନା ଯେ ଖଟା, ମାନେ ବୋଧେ 10 ଦିନିକା ଦହି ରଖିଥିଲା ବୋଧେ। ଏଁ, କାହା ପାଖରୁ ନେଇକି ଆଇଲୁ?
ସେଇ ଶଙ୍କର ସାଇଡ଼ରେ
ସାଇଡରୁ ସେ ଏଇଭଳିଆ ଦଉଛି ନା ଦହିବରା? ତୁ ତ ଆମର ଆଇଲା ବେଳେ ସେ ଯୋଉ ବ୍ରିଜ ତଳେ ବସେ ତା କତିରୁ ନେଇ ଆସିଥାନ୍ତେ।
ସେ ନଥିଲା ପୁରା ଗଲା।
କଲା ଆମେ ପୁରା ମୁଁ ଯେତେବେଳେ ଆଇଲେ ସେ ବସିଥିଲା, ଆଉ ଗଲାବେଳେ ନଥିଲା ନଥିଲା, ତୁ ଖଟା ଦହିବରା ଗୁଡ଼ା ନେଇ ଆସିଛି।
ଆସିଲେ ଗଲା ନଥିଲା ନା।
ମାନେ ପାଟିଟା ଏମିତି ଭଲ ଥିଲା, ଆହୁରି ଖଟା ହେଇଗଲା ବେକାର, ଆହୁରି ଏସିଡ ମେସିଡ ହେଇଯିବ। ଏପଟରେ ବଡ଼ ମା ଆସିକି ଆମର ଗୁଗୁଲୁ ସହିତ ଖେଳୁଛନ୍ତି, ଏଇ ଗୁଗୁଲୁକୁ ଖେଳଉଛନ୍ତି। ଗୁଗୁଲୁ ପୁରା ଚାଲିଲା ଏବେ ତାଙ୍କ ସହିତ ବୁଲିବା ପାଇଁ। ଆଉ କୁଆଡ଼େ ବୁଲି? ଦଶହରା ବୁଲି ନା? ଦଶହରା ବୁଲତେ ଯିବୁ ନା? ଏ ଜେଜେମା ସହିତ, ବଡ଼ ଜେଜେମା ସହିତ ଦଶହରା ବୁଲତେ ଯିବୁ ନା ଗୁଗୁଲୁ? ଯା ବୁଲିଆ, ବୁଲିଆ, ଦଶହରା ବୁଲିଆ। ସେଇ ଯା ବୁଲିବ ସମସ୍ତଙ୍କ ସହିତ।
ଯିବୁ ନା?
ଯିବୁ ନା ବାବା?
ଟିକେ ବେକ ଟାଣ
ହଁ, ତା ହାଇ ନାଗିଲା, ନିଦ ନାଗିଲାଣି, ସେ ଶୋଇ ଶୋଇ ଯିବ ଆଉ।
ଶୋଇଥିଲା।
ବାବୁନ, ଶୁଣ ତ, ଶୁଣ ତ, ଶୁଣ ତ, ତୁ ଖାଇଲୁ ନା ଦହିବରା? କେରା ନାଗିଲା? ଖଟା ନାଗିଲା? ତୁ କାହିଁ ଆଗୁତୁରା ତ କହୁନଥିଲୁ ଖଟା ନାଗିଲା ବୋଲି? ମିଛୁଆଟା ତୁ ତ ମିଛୁଆଟା ତୁ।
ଟିକେ ଗୁଳେଇ ଗୁଳେଇ ଦବା, ସବୁ ଟିକେ ମିଶେଇ।
ଖଟା ନାଗିଥିଲା ନା? ଆଉ ତୁ ଯା, ତମ ଘରେ ଯୋଉ ତୋ ବାପା ପୂଜା କରିକି ଆଣିଛନ୍ତି ସେଉ ଆଉ ଫଳମୂଳ, ଯା ନେଇକି ଆ ଯା। ଆଁ, ସେଉ ନାହିଁ? ଗୋଟେ ଦିନରେ ଖାଇଦେଲୁ ନା? ଆଜି ମା ତାକୁ ଦବନି ଆମ ଘରେ ଖାଇତେ, ସେ ନେଇକି ଆସିବ ଯାଇକି ଫଳମୂଳ, ତାପରେ ଦିଆଯିବ ତାକୁ। ହେଲା, ଦେଖିବା।
କହୁଛି ଆଜି ନାହିଁ।
ଆଉ ତୋ ଆକାଉଣ୍ଟରେ କେତେ ପଇସା ଥିଲା? ଆଁ, ତୁ ଜୋର କର, ଶୁଭୁନି।
16,000।
16,000 ଟଙ୍କା ଥିଲା। ଏ ପଇସାଟା ଅଛି ନା ଏବେ? ସେଟା କୋଉଠୁ ପାଇଥିଲୁ? ବ୍ରତ ଘରୁ। ତୋ ଆକାଉଣ୍ଟରେ 16,000 ଅଛି ତାହେଲେ ଏବେ ଅଛି ନା? ଆଉ କୁଆଡ଼େ ଗଲା?
ବାପା ଖର୍ଚ୍ଚ
ଏ ହେ, ତୋ ବାପା ଖର୍ଚ୍ଚ କରିଦେଇଛନ୍ତି। ଏ ହେ ଫ୍ରେଣ୍ଡସ୍, ଇଏ ତା ବାପା ଖର୍ଚ୍ଚ କରିଦେଇଛନ୍ତି ତା ପଇସା, ଭାରି ମନ ଦୁଃଖ କରୁଛି ଏବେ। ଏବେ କେତେ ଅଛି ଆକାଉଣ୍ଟରେ?
ଆକାଉଣ୍ଟ ନାହିଁ।
ଏବେ କେତେ ପଇସା ଅଛି?
ପାଖରେ ଅଛି 110।
110 ଟଙ୍କା ପାଖରେ ଅଛି, ମାନେ ତୋ ପାଖରେ ଅଛି। ତାହେଲେ ପୂଜା ଖର୍ଚ୍ଚ କରିବୁ ଆଜି ଆଉ।
ବରଂ ଟିକେ ଜିରା ପିଆଜ ଦେଇକି ଭାଜିଦବ। ମୁଁ ଧୋଇକି ବସେଇ
ତଥାପି ତ ଗୋଡ଼ ଫୁଲା ଅଛି ବାପା।
କମି ଯାଉଛି, ଚାଲିଲା ବେଳକୁ
ଏଁ, ଏ ଗୋଡ଼ ଫୁଲା ଟିକେ ରହୁଛି।
ଫୁଲୁଛି।
ବଥା କରୁଛି ନା ବେଶୀ? ବଥା କରୁନି?
ବଥା ଟିକେ କମିଯାଇଛି, କାଲି ଯାଇକି କରିଦେଇକି ଗଲା।
ଏବେ ଫିଜିଓଥେରାପି ଟ୍ରିଟମେଣ୍ଟ ନେଉଛନ୍ତି ବାପା। ଆଉ ଏବେ ଫିଜିଓଥେରାପି ଟ୍ରିଟମେଣ୍ଟ ନେଉଛନ୍ତି। ଆଉ ମଞ୍ଜୁ ତା ଖିଆ ସରୁନି, ପାଟି ଚାକୁଳୁ ମାକୁଳୁ କଲାଣି।
ଆଉ ମତେ ଭୋକ ଲାଗୁଛି, ଖାଇବି।
ତ ଫ୍ରେଣ୍ଡସ୍, ମୋର ଅଲରେଡ଼ି ଖାଇବା ପିଇବା ସରିଯାଇଛି। ଆଉ ଏପଟରେ ବସିଯାଇଛନ୍ତି ସମସ୍ତେ, ମା ଆଉ ମଞ୍ଜୁ ଏକା ବସିକି ସବୁ ଖାଉଛନ୍ତି। ଆଉ ଦେଖନ୍ତୁ ଖାଇବା ସବୁ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି କହିବେ ମଞ୍ଜୁ ଆମର। କୁହ, କ'ଣ କ'ଣ କରିଛ ସବୁ?
ଏଇଟା ଆମ୍ବୁଲ ପକେଇ ଝୋଳ ହେଇଛି ମାଛ।
ମାଛ ଆମ୍ବୁଲ ଝୋଳ ଆଉ
ଖାଇସାରିଲୁଣି, ଏଇ ଗୋଟେ ପିସ୍ ଦେଖେଇ ଦଉଛି।
ବାବା।
ତ ଏଟା ହେଇଛି କଣ କହିଲ?
ତୁ ସିଆଡ଼େ ଚାଲ, ସିଆଡ଼େ କିଛି ନା।
ବୋଇତାଳୁ ଡଙ୍କ ରାଇ। ଅଧା ଖିଆ ସରିଲା।
ବୋଇତାଳ ଡଙ୍କ ରାଇ, ବୋଇତାଳ ଡଙ୍କ ରାଇ।
ହୁଁ। ଏଟା ହଉଛି କଣ ଲୋ? ଅନ୍ତ ପିତ୍ତ ଚଡ଼ଚଡ଼ି।
ପିତ୍ତ ଚଡ଼ଚଡ଼ି।
ଅନ୍ତ ଚଡ଼ଚଡ଼ି।
ନାଇଁ, ପିତ୍ତ ଚଡ଼ଚଡ଼ି।
ଆଉ ସେଇ ତା ଅନ୍ତ ପିତ୍ତ ସବୁ ଚଡ଼ଚଡ଼ି ହେଇଛି।
ବାସ୍। ଆଉ ଏଟା ହେଇଛି ଭଜା ମାଛ, ରସୁଣ ଲଙ୍କା ଦଳା। ଆଉ ଇଏ ହଉଛି ଶାଗ।
ବାବା।
ଆଉ ଏତିକି।
ଏ ଶାଗ। ତେଣୁ ଏତିକି ହେଇଛି ଆଜି ଆଇଟମ୍। ଆଉ ତ ଖାଇବା ବି ଆଜି ସବୁ ମସ୍ତ ହେଇଥିଲା। ମୁଁ ବି ଖାଇକି ମାନେ ବହୁତ ଖୁସି ଆଜି। ବହୁତ ଟେଷ୍ଟି ଖାଦ୍ୟ ହେଇଥିଲା ସବୁ ଆଜି। ଆଉ ବିଶେଷ କରି ସେଇ ଅନ୍ତ ପିତ୍ତଟା ଭାରି ଭଲ ଲାଗୁଥିଲା। ଆଉ ଏବେ ମାନେ ସବୁ ବସିକି ଖାଉଛନ୍ତି। ଆଉ ଆମର ରୋଷେଇ ଭିଡ଼ିଓଟା ଆପଣଙ୍କ ସହିତ ମୁଁ ଆଉ ସେୟାର କରିପାରିଲିନି ଏଇଥିପାଇଁ କି ସେଇ ଟାଇମ୍ରେ ମୁଁ ବହୁତ କାମରେ ରହିଗଲି, ଯେହେତୁ ବର୍ଷା ଆମର ଏପଟରେ ପ୍ରବଳ ଜୋର ହେଉଛି। ଆଉ ସେ ବର୍ଷା ପାଇଁ ଲୁଗା ପକେଇଲା ବେଳକୁ ଖରାରେ ପୁଣି ଉଠା ପକାରେ ଆମ ଟାଇମ୍ ଚାଲିଗଲା। ତେଣୁ ଆଉ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି ରୋଷେଇ ଭିଡ଼ିଓଟା। ତେଣୁ ଆଉ ମଞ୍ଜୁ ଏକା ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବେ।
ବିଚରେ ବିଚରେ।
ଆଉ ଏପଟରେ ଦେଖନ୍ତୁ ଗୁଗୁଲୁ ଆଉ ତା ଜେଜେ ଖେଳୁଛନ୍ତି। ଗୁଗୁଲୁ ତା ଜେଜେ ସହିତ କଥା ହେଉଛି ଯେ ମୋତେ ଆଜି ଦଶହରାରେ ଟିକେ ବୁଲେଇ ଆଣିବ, ଆଉ ମୋତେ ନେଇକି କୁରୁଡ଼ା ଛକ ହଉ ବାଲେଶ୍ୱର ହଉ ମୋତେ ଟିକେ ବୁଲେଇ ଆଣିବ। ଆଉ ତା ଜେଜେ କ'ଣ କହୁଛନ୍ତି ତାକୁ। ଆଉ ଏଇ ଲୋ ବାବା, ସିଏ ପାର ଜେଜେ କଥା ଶୁଣିକି ହସିଲାଣି। କ'ଣ ରେ? ତ ଫ୍ରେଣ୍ଡସ୍, ଦେଖିଲେ ଖାଇବା ପିଇବା ଅଲରେଡ଼ି ସରିଗଲା। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ଆଣ୍ଡ ବାଏ ବାଏ।